ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବିଗତ ଦିନ ଗୋଟିଏ ଦିଦିଙ୍କୁ ମୁଁ ନେଇକି ବାରମ୍ବାର ଭିଡ଼ିଓରେ ଜବାବ ଦେଉଥିଲି ଆଉ ଏହି ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେଇଥିଲା। ଅନେକ ଲୋକମାନେ ଏହି ଭିଡ଼ିଓକୁ ଦେଖିଥିଲେ ଏବଂ ଅନେକ ଲୋକମାନେ ଅନେକ ଟିପ୍ପଣୀ ମଧ୍ୟ ଦେଇଥିଲେ। ଆଉ ଯଦି କେହି କମେଣ୍ଟ କରୁଛି, ଆଉ ମୁଁ ସେଇ କମେଣ୍ଟକୁ ମଧ୍ୟ କ୍ଲିୟର କରିବା ପାଇଁ ଚାହିଁବି। ମୁଁ ଆପଣ ସମସ୍ତଙ୍କର କମେଣ୍ଟ ଗୁଡ଼ାକ ପଢ଼ୁଅଛି। ଆପଣ ଭାବନ୍ତୁ ନାହିଁ ଯେ ମୁଁ ଆପଣଙ୍କର କମେଣ୍ଟ ପଢ଼ୁନାହିଁ। ମୁଁ ସମସ୍ତଙ୍କର କମେଣ୍ଟକୁ ପଢ଼ୁଅଛି ଆଉ ସେଇ କମେଣ୍ଟର ଯଥାର୍ଥ ବିଷୟ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚେଷ୍ଟା କରିବି। ଅନେକ ଲୋକମାନେ ଅନେକ ପ୍ରକାର କମେଣ୍ଟ କଲେ, କିନ୍ତୁ ଗୋଟିଏ କମେଣ୍ଟ ମାନେ ମୁଁ ପଢ଼ିବା ପାଇଁ ଚାହିଁବି। ଜଣେ ସିଷ୍ଟର କରିଅଛନ୍ତି, "ସାର୍, ଆକୁ କହିକି କିଛି ଲାଭ ନାହିଁ।" କମେଣ୍ଟ କରୁଛନ୍ତି, "ସାର୍, ଆକୁ କହିକି କିଛି ଲାଭ ନାହିଁ।" ମାନେ ଏଇ ଦିଦିଙ୍କୁ ଆପଣ କିଛି କହିକି, ଭିଡ଼ିଓ ମାଧ୍ୟମରେ କହିକି କିଛି ଲାଭ ନାହିଁ, ଏହି ପ୍ରକାର ଭାବରେ କରିଛନ୍ତି। ଏହି କମେଣ୍ଟ ଭୁଲ ବୋଲି ଆଉ ଏହି କମେଣ୍ଟ ଠିକ୍ ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ଏହି କମେଣ୍ଟ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହିଁବି। ଏହି ଦିଦି ଯେ ପ୍ରକାରେ କଥା ଗୁଡ଼ାକ କହୁଛନ୍ତି, ମୁଁ ବାଧ୍ୟ ହେଉଅଛି ଜବାବ ଦେବା ପାଇଁ। ଆଉ କେଉଁ ଭିଡ଼ିଓକୁ ନେଇ ଦିଦିଙ୍କୁ ଏହି ବିଷୟରେ ବନେଇଥିଲି, ତାହା ଗୋଟିଏ କ୍ଲିପ୍ କେବଳ ଆପଣ ଟିକେ ଦେଖନ୍ତୁ। ତାପରେ ମୁଁ ଆଗକୁ ଆପଣଙ୍କ ସହିତ କଥାବାର୍ତ୍ତା କରିବି।
ତୁମେ ଯାହା କହୁଛ, ମୁଁ ବି ଚାହୁଁଛି ସେଇଆ। କେବେ ଆସୁଛି ସେଦିନ? ଥରେ ଜେଲ ପଠେଇକି ତ ଦେଖ, ତାପରେ ଜାଣିବ ମୋର ଅକାତ। ତମ ମାନଙ୍କର ଯୋଉ ଫାଦର ମାନେ ଗାଁ ଗାଁରେ ବୁଲିକି ହାଲାଲୁୟା ହାଲାଲୁୟା କରୁଛନ୍ତି, ତାଙ୍କ ପିଠିରେ ଆଙ୍କିବି ପାକିସ୍ତାନର ମାନଚିତ୍ର। ଯାହା ହବ ଫିଲ୍ଡରେ ଦେଖାଯିବ। ଆଜ୍ଞା, ଆପଣମାନେ ଆଦିବାସୀ ଲୋକମାନଙ୍କୁ ଭ୍ରମରେ ପକେଇ ଧର୍ମାନ୍ତୀକରଣ କରିସାରିଲ। ବିରୋଧ କଲାକୁ ମତେ ସଂସ୍କାର ଦେଖଉଛ, ମତେ ଜେଲ ଦେଖଉଛ।
ଦେଖିଲେ ତ ବର୍ତ୍ତମାନ ଆପଣ ଏଇ ଦିଦି କ'ଣ କହିଲେ? ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ସେ ଯାହା ପାଇବେ ତାହା କହିବେ। ଆଉ ଯେତେବେଳେ କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାଙ୍କ ବିରୁଦ୍ଧରେ ଆବାଜ ଉଠେଇବେ, ସେ ସେମାନଙ୍କୁ ମଧ୍ୟ କହିବେ, ମୁଁ ମୋର ଅକାତ ଦେଖେଇବି। ଆଉ ଯେଉଁ ଖ୍ରୀଷ୍ଟିଆନ ପାଦ୍ରୀମାନେ, ପାଷ୍ଟରମାନେ, ମିଶନାରୀମାନେ ଯାଇକି ଆଦିବାସୀମାନଙ୍କୁ ହାଲେଲୁୟା ହାଲେଲୁୟା ବୋଲି ସୁସମାଚାର ଶୁଣାଉଛନ୍ତି, ୟା ଫିର୍ ଯେଉଁମାନେ ତାଙ୍କର ସୁସମାଚାର ଶୁଣି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ନେଇ ଏହି ଦିଦି ଜଣ କହୁଅଛନ୍ତି ଯେ ମୁଁ ସେହି ଫାଦରମାନଙ୍କର ପିଠିରେ ପାକିସ୍ତାନର ମାନଚିତ୍ର ଆଙ୍କିଦେବି। ଆପଣମାନେ ତ କହୁଛନ୍ତି, ଏମାନଙ୍କୁ କହିକି କିଛି ଲାଭ ନାହିଁ, ଏମାନଙ୍କ ବିରୁଦ୍ଧରେ କାହିଁକି ଭିଡ଼ିଓ ବନାଉଛ, ଏମାନଙ୍କୁ କାହିଁକି ଭାଇରାଲ କରୁଛ? କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବି, କ'ଣ ଆଜି କାହିଁକି ଏତେ ଆସାନୀରେ, ଏତେ ସହଜରେ ଖ୍ରୀଷ୍ଟିଆନ ଧର୍ମର ଧର୍ମଗୁରୁମାନଙ୍କୁ ସହଜରେ କେହି ବି କାହିଁକି କିଛି ବି କହିକି ଯାଉଛନ୍ତି? ଆଉ ଯଦି କେହି ଆବାଜ ଉଠାଉଛନ୍ତି, ତାହାକୁ ହିଁ ଓଲଟା ଖ୍ରୀଷ୍ଟିଆନ ମାନେ ସାଇଲେନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରୁଥିବା ଲୋକ ମୁଁ ନିଜେ ଥିଲି। ମୁଁ ନିଜେ ଖ୍ରୀଷ୍ଟିଆନ ପିଲାମାନଙ୍କୁ ଗାଳି କରୁଥିଲି। ମୁଁ ନିଜେ ଯୀଶୁଙ୍କୁ ଅପମାନ କରୁଥିଲି। ମୁଁ ନିଜେ ଯୀଶୁଙ୍କୁ ଯେ ଅନେକ ଗାଳି ଗୁଲଜ କରୁଥିଲି। ସେହି ସମୟରେ ମୁଁ ଜାଣିନଥିଲି। ଆଉ ମୁଁ କାହିଁକି କରୁଥିଲି ଆପଣ ଜାଣନ୍ତି? ବଡ଼ ବଡ଼ ଲୋକମାନେ ଏମିତି ହିଁ ଯୀଶୁଙ୍କର ମଜାକ ଉଡ଼ଉଥିଲେ, ଗାଳି କରୁଥିଲେ, ଯୀଶୁଙ୍କୁ ଅନେକ କଥା କହୁଥିଲେ। ମୁଁ ସେମାନଙ୍କର ଶୁଣିକି ମୁଁ ମଧ୍ୟ ଗାଳି କରୁଥିଲି। ମୁଁ ଏଇ ଦିଦିଙ୍କ ବିଷୟରେ ଭିଡ଼ିଓ ବନେଇବାର କାରଣ ହେଲା, ଏହି ଦିଦି ଯଦି ଆସିକି ଆଜି ସୋସିଆଲ ମିଡ଼ିଆରେ ଓପେନଲି ଖ୍ରୀଷ୍ଟିଆନ ଧର୍ମର ଧର୍ମଗୁରୁମାନଙ୍କୁ କିଛି ବି କହୁଛନ୍ତି, ତେବେ ବର୍ତ୍ତମାନ ଯେଉଁମାନେ ତାଙ୍କର ଭିଡ଼ିଓ ଦେଖୁଛନ୍ତି, ସେମାନେ ଆଗକୁ ଆସିକି ଆହୁରି ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଗୁଡ଼ାଏ କଥା କହିବେ। ଆଜି ଜଣେ କହୁଛନ୍ତି, କାଲି 50 ଜଣ କହିବେ, ଆଗକୁ 60 ଜଣ କହିବେ, ଆଗାମୀ ଦିନରେ ସମସ୍ତେ କହିବେ। ଆଜି ଏମାନେ ଖ୍ରୀଷ୍ଟିଆନ ଧର୍ମର ଗୁରୁମାନଙ୍କୁ କହିଲେ, କାଲି ଏମାନେ ଆପଣଙ୍କୁ କହିବେ। କ'ଣ ଆପଣ ସେହି ସମୟରେ ଚୁପ୍ ହେବେ କି? ନୀରବ ରହିବେ କି? ଯଦି ଆପଣଙ୍କୁ କେହି ଆସିକି କିଛି କହୁଛି, ଆପଣ ଚୁପ୍ ରହିବେ କି? ମନୁଷ୍ୟ ମାତ୍ରକେ ଆପଣ ଜଷ୍ଟ ଏ ବିଷୟକୁ ଜଷ୍ଟିଫାଏ କରନ୍ତୁ। ଖ୍ରୀଷ୍ଟିଆନ ଫାଦରମାନଙ୍କୁ, ପାଷ୍ଟରମାନଙ୍କୁ ନେଇ ଏ ପ୍ରକାର କହିବା କେତେ ଉଚିତ? ଏହି ବିଷୟ ଆପଣ ବୁଝୁଛନ୍ତି କି ନାହିଁ ଆଉ କେମିତି ବୁଝୁଛନ୍ତି, ମୁଁ ତ ତାହା ଜାଣିନି। କିନ୍ତୁ ପାଷ୍ଟର କ'ଣ, ଫାଦର କ'ଣ, ପ୍ରଭୁଙ୍କର ଦାସର ମତଲବ କ'ଣ, ଲୋକମାନେ ଜାଣିନାହାନ୍ତି। ଏହି ଦିଦି ନ ଜାଣିବା ସକାଶେ ଏମିତି କହୁଛନ୍ତି। ମୁଁ ଜଣେ ପ୍ରଭୁଙ୍କର ଦାସ ହିସାବରେ ସେଇ ଶବ୍ଦଟି କେତେ ଆମମାନଙ୍କୁ କଷ୍ଟ ଦିଏ, ତାହା ଆମେ ଜାଣିପାରୁଛୁ। ପ୍ରଭୁଙ୍କର ଦାସ, ଫାଦର, ପାଷ୍ଟର, ମିଶନାରୀ ମାନଙ୍କର, ପ୍ରଭୁଙ୍କର ସୁସମାଚାର କାର୍ଯ୍ୟ କରୁଥିବା ଲୋକମାନେ ଦିବାରାତ୍ର ଲୋକଙ୍କ ପାଇଁ ଚିନ୍ତା କରନ୍ତି, ପ୍ରାର୍ଥନା କରନ୍ତି, ମଣ୍ଡଳୀ ପାଇଁ ଚିନ୍ତା କରନ୍ତି। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ସେମାନେ କ୍ରନ୍ଦନ କରି ପ୍ରାର୍ଥନା କରନ୍ତି, ତାଙ୍କେ ଯେମିତି ଅବାଟରେ ଫେରି ଯାଇଛନ୍ତି ପ୍ରଭୁଙ୍କୁ ଜାଣିବେ। ସେମାନଙ୍କର ଚିନ୍ତା, ସେମାନଙ୍କର ଭାବନା କେବଳ ଅନ୍ୟ ଲୋକଙ୍କ ପାଇଁ ହୋଇଥାଏ। ସେମାନେ ନିଜର ପରିବାର, ନିଜର ପର୍ସନାଲ ଲାଇଫକୁ ଡିନାଇ କରିଥାନ୍ତି ଆଉ ସେମାନେ ଅନ୍ୟ ଲୋକଙ୍କ ପାଇଁ ପ୍ରାର୍ଥନା କରନ୍ତି, ଚିନ୍ତା କରନ୍ତି। ମଣ୍ଡଳୀ ପ୍ରତି, ପରିବାର ପ୍ରତି, ବିଶ୍ୱାସୀମାନଙ୍କ ପ୍ରତି ସେମାନେ ଚିନ୍ତା କରନ୍ତି ଦିବାରାତ୍ର। ନିଜ ପରିବାରରେ କ'ଣ ହେଉଛି, କ'ଣ ନାହିଁ, ସେମାନେ ସେ ବିଷୟରେ ଚିନ୍ତା କରନ୍ତି ନାହିଁ। ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କର ଲାଇଫ ଏକ ବହୁତ ମାନେ ସଫରିଂ, କିନ୍ତୁ ସେମାନେ କାହାକୁ ଜଣାନ୍ତି ନାହିଁ। ନିଜ ଜୀବନରେ ଦୁଃଖ ଥିବ, କିନ୍ତୁ ସେମାନେ ଯାଇକି ଅନ୍ୟମାନଙ୍କୁ ସୁଖର ବାର୍ତ୍ତା ଦେଉଥିବେ। ସାକ୍ରିଫାଇସ୍ ଲାଇଫ୍ ଅଟେ। କିନ୍ତୁ ସେହି ଫାଦରମାନଙ୍କୁ କେଉଁ ଉଦ୍ଦେଶ୍ୟରେ, କେଉଁ କାରଣରୁ, କେଉଁ ରିଜନରୁ ଏହି ଦିଦି ମାନେ ପାକିସ୍ତାନର ମାନଚିତ୍ର ଆଙ୍କିଦେବେ ଖ୍ରୀଷ୍ଟିଆନମାନଙ୍କ ଫାଦରମାନଙ୍କ ପିଠିରେ? ଏହା କ'ଣ କୌଣସି ଭାବରେ ଅପମାନଜନକ ଶବ୍ଦ ନୁହେଁ କି? ଯଦି କୌଣସି ପାଷ୍ଟର କିମ୍ବା ଫାଦର ଖରାପ ଉଦ୍ଦେଶ୍ୟରେ ସେମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି କିମ୍ବା ଧର୍ମାନ୍ତରୀକରଣ କରୁଛନ୍ତି, ଏହି ଦିଦି ଯଦି ଜାଣିଛନ୍ତି, ପର୍ଟିକୁଲାର ତାଙ୍କ ନାମରେ କେସ୍ କରନ୍ତୁ ନା। ଗୋଟିଏ ଧର୍ମର ଗୁରୁମାନଙ୍କୁ କେମିତି କହିପାରୁଛନ୍ତି? ଯଦି ଏହି ବିଷୟ ହିଁ କୌଣସି ଖ୍ରୀଷ୍ଟିଆନ ଭାଇ ଯଦି ହିନ୍ଦୁ ବାବାଙ୍କ ପ୍ରତି ଏହି ପ୍ରକାର ଶବ୍ଦ ବ୍ୟବହାର କରିଥାନ୍ତା, ତେବେ ଆମ ଓଡ଼ିଶାରେ ବର୍ତ୍ତମାନର ମାହୋଲ କେମିତି ହେଇଥାନ୍ତା? ତେଣୁକରି ଆମେ ଖ୍ରୀଷ୍ଟିଆନ ଶାନ୍ତିପ୍ରିୟ ସମାଜର ଲୋକ ଅଟୁ। ତେଣୁ ମୁଁ ଚାହିଁଲି ଆମେମାନେ ଝଗଡ଼ା କରିବା ନାହିଁ, ଆମେ ଏମାନଙ୍କୁ କିଛି କରିବା ନାହିଁ। ମୁଁ ଭିଡ଼ିଓ ବନାଇ ଆପଣ ସମସ୍ତଙ୍କୁ କହିଲି, ଏହି ପ୍ରକାର ଶବ୍ଦ ଗୋଟିଏ ଧର୍ମର ଧର୍ମ ଗୁରୁଙ୍କୁ ନେଇ ଭିଡ଼ିଓ ବନାଇବା ଠିକ୍ ବିଷୟ ନୁହେଁ। ସେଇଥିପାଇଁ ଏବେ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆମ ଓଡ଼ିଶାରେ ଯେତେ ଲୋକ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରୁ ସବୁ ଆପଣ ଦେଖୁଛନ୍ତି, ଏହି ଦିଦିଙ୍କ ନାମରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ପ୍ରତ୍ୟେକ ଜିଲ୍ଲାରେ ଏହି ଦିଦିଙ୍କ ନାମରେ ଏତଲା ଦିଅନ୍ତୁ, ଥାନାରେ ଏଫଆଇଆର୍ ଦିଅନ୍ତୁ। ଆଉ ସେ କହୁଛନ୍ତି ଯେ ମୁଁ ମୋର ଅକାତ ଦେଖେଇବି। ତାପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ଦିଦିଙ୍କର ଅକାତ କେତେ ଅଛି ଆମେ ମଧ୍ୟ ଦେଖିବା ପାଇଁ ଚାହୁଁଅଛୁ। ତେଣୁକରି ଆମେ ସମସ୍ତେ ୟୁନିଟି ଏକ ଭାବରେ, ଆମେ ତ ଖ୍ରୀଷ୍ଟିଆନ, ଆମେ କ୍ଷମା କରୁଅଛୁ, ଆମେ ତ ତାଙ୍କ ପାଇଁ ପ୍ରାର୍ଥନା କରିବା, ଆମେ ତ ତାଙ୍କୁ କ୍ଷମା କରିବା, କିନ୍ତୁ ମନୁଷ୍ୟ ଭାବରେ, ଭାରତୀୟ ଭାବରେ, ଭାରତର ନାଗରିକ ଭାବରେ ଆଇନ ଅଛି ଆଉ ସେହି ଆଇନ ଅନୁସାରେ ଏହି ଦିଦିଙ୍କ ଉପରେ ଆକ୍ସନ୍ ମଧ୍ୟ ହେବା ନିହାତି ଜରୁରୀ। ଏହି ଦିଦିଙ୍କ ପ୍ରତି ମୋର କୌଣସି କ୍ରୋଧ ନାହିଁ, ରାଗ ନାହିଁ। ଆଶା ଆମେ ମୁଁ ଜଣେ ପ୍ରଭୁଙ୍କର ଦାସ ହିସାବରେ ମୁଁ ତାଙ୍କୁ କ୍ଷମା ଦେଉଛି, କିନ୍ତୁ ଆଗାମୀ ଦିନରେ କେହି ଯେମିତି ଏମିତିକା ଶବ୍ଦ ପାଷ୍ଟରମାନଙ୍କ ପ୍ରତି, ସେବକମାନଙ୍କ ପ୍ରତି ବ୍ୟବହାର ନ କରନ୍ତି, ଏଇଥିପାଇଁ ଆମେ ସମସ୍ତେ ଭାରତର ନାଗରିକ ହିସାବରେ ଆମେ ଏଇ ଦିଦିଙ୍କ ଉପରେ ଏଫଆଇଆର୍ ଦେବା। ତେଣୁକରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହି ଦିଦି ପୋଲିସ ହାତରେ ପଡ଼ିବ, ସେତେବେଳେ ଆମେ ଦେଖିବୁ ଯେ ଦିଦିଙ୍କର ଅକାତ କେତେ ଆଉ କେଉଁ ଅକାତକୁ ନେଇ ସେ ତାଙ୍କେ କଥାବାର୍ତ୍ତା କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଏମିତି କହୁଛନ୍ତି, ତାହା ଆମେ ମଧ୍ୟ ଜାଣିବା ପାଇଁ ଚାହୁଁଅଛୁ। ସେଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆଉ ଫାଇନାଲି ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟରୁ ମୁଁ କିଛି ବିଷୟ ଶିଖିବା ଆବଶ୍ୟକ ଅଟେ। ଆଉ ଆପଣମାନେ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଯାହା ଯାହା ପାଖକୁ ମଧ୍ୟ ଚାହୁଁଛନ୍ତି ଖ୍ରୀଷ୍ଟିଆନ ଗ୍ରୁପରେ, ସେଠାରେ ଆପଣମାନେ ସେୟାର କରନ୍ତୁ। ତାପରେ ଦେଖିବା ଦିଦିଙ୍କର ଔକାତ କେତେ ଅଛି। ଆଉ ସେ ନିଜେ କହୁଛନ୍ତି, ମୁଁ ମଧ୍ୟ ସେହି ଦିନ ଦେଖିବାରେ ଅପେକ୍ଷାରେ ଅଛି। ଦିଦିଙ୍କର ଇଚ୍ଛାକୁ ପୁରା କରିଦେବା, ପୋଲିସ ଷ୍ଟେସନକୁ ପଠାଇଦେବା, ତାପରେ ଦିଦିଙ୍କର ଔକାତ ମଧ୍ୟ ଆମେ ଦେଖିବା। ସୋ ଫାଇନାଲି ଏ ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.